ଗତ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଭୁଲି ପାରିନାହାନ୍ତି। ଉକ୍ତ ଦୁର୍ଘଟଣାରେ ପାଖାପାଖି 300 ଜଣଙ୍କର ମୃତ୍ୟୁ ଘଟିବା ସହିତ 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ଉକ୍ତ ଘଟଣାର ସମସ୍ତ ମୃତକଙ୍କୁ ଚିହ୍ନଟ ହୋଇପାରିନାହିଁ। ଅନେକ ଶବକୁ ଏବେ ବି ବିଭିନ୍ନ ହସ୍ପିଟାଲରେ ସଂରକ୍ଷିତ କରି ରଖାଯାଇଛି। ତେବେ ଗତ 2 ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଏହା ମଧ୍ୟରେ ଆଜି ଏକ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଏକ ଅଘଟଣ। ଗୋଟାଏ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ 8ଟି ବଗି ଛାଡ଼ି ପାଖାପାଖି 1 କିଲୋମିଟର ଦୂରକୁ ଚାଲିଯାଇଥିଲା। ଟ୍ରେନ୍ଟି ସମ୍ବଲପୁରରୁ ଟିଟଲାଗଡ଼ ଅଭିମୁଖେ ଯାତ୍ରା କରୁଥିବା ବେଳେ ଖଜୁରୀପଡ଼ା ଫାଟକ ନିକଟରେ ବଗିକୁ ଛାଡ଼ି ଇଞ୍ଜିନ୍ ପଳାଇ ଯାଇଥିଲା। ଏହା ପୂର୍ବରୁ ଗତ ମାସ 27 ତାରିଖରେ ମଧ୍ୟ ଏକ ସମାନ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଛତିଶଗଡ଼ରେ ଗୋଟାଏ ମାଲବାହୀ ଟ୍ରେନ୍ର 8ଟି ବଗି ରେଳ ଧାରଣାରୁ ଖସି ଯାଇଥିଲା। ଫଳରେ ରେଳ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିଲା। ମାତ୍ର ଉକ୍ତ ଦୁର୍ଘଟଣା ପରେ କୌଣସି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିପାରିନଥିଲା। ଜାଞ୍ଜଗିର ଚାମ୍ପା ଜିଲ୍ଲାର ଅକଲତରା ଓ ନୈନା ରେଳ ଷ୍ଟେସନ ମଧ୍ୟରେ ଉକ୍ତ ଦୁର୍ଘଟଣା ଘଟିଥିଲା। Bureau report, Abhay news Odisha.